ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। କଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା, କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜୁଡ଼ି ଗଲା। କୂଳରେ ଲାଗିଲା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିଲା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ରାମ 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 ରାମ।
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀଙ୍କୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ, ନେଇଯାଅ।
ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମ୍ଭେ, ଫୁଲଠାରୁ ବି ଆହୁରି କମଳ ତୁମର ସର୍ବାଙ୍ଗ ଶରୀର। ଏଣୁ ତୁମେ ବନବାସ କଷ୍ଟ ସହ୍ୟ କରିପାରିବ ନାହିଁ। ଏଣୁ ତୁମେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ମୁଁ ତୁମ ସଙ୍ଗରେ ବନ ବୁଲି ଫେରି ଆସିବି।
ଅବାଧ୍ୟ ହଉଛ ଜାନକୀ? ବନବାସ ଅତୀବ କଷ୍ଟଦାୟକ। ଝରଣାର ଜଳ ପିଉ ଏବଂ କଷା ପିତା ଫଳ ଆହାର କରିବାକୁ ହେବ। ସମୟ ସମୟ ଶୁଖିଲା ପତ୍ରର ଶଯ୍ୟାରେ ଶୟନ କରିବାକୁ ହେବ। ଏହା କ'ଣ ତମେ ସହ୍ୟ କରିପାରିବ ଜାନକୀ?
ପ୍ରଭୁ, ମୁଁ ହେଉଛି ରାଜାଙ୍କ ନନ୍ଦିନୀ, ଅତି ସୁକୁମାରୀ। ଆପଣ ନୁହନ୍ତି କି ରାଜପୁତ୍ର? ଆପଣ ଯେଉଁ ବନବାସର ଦୁଃଖ କଷ୍ଟ ଗୁଡାକ ମୋ ଆଗରେ ବର୍ଣ୍ଣନା କଲେ, ସେସବୁ ମୋ ପାଇଁ ସୁଖ ସମ୍ପତ୍ତି ବୋଲି ମାନି ନିଅନ୍ତୁ ପ୍ରଭୁ, ମାନି ନିଅନ୍ତୁ।
କାହିଁକି ଅବାଧ୍ୟ ହଉଛ ଜାନକୀ? ବରଂ ତମେ ଏ ଅଯୋଧ୍ୟାରେ ରହି ପତ୍ନୀ ଧର୍ମ ପାଳନ କର। ପ୍ରତ୍ୟହ ପ୍ରତ୍ୟୁଷରୁ ଉଠି ପିତାମାତାଙ୍କର ପଦ ବନ୍ଦନା କର। ଭରତ ଏବଂ ଶତ୍ରୁଘ୍ନ ମୋର ପ୍ରାଣଠାରୁ ପ୍ରିୟ, ସେମାନଙ୍କୁ ଭ୍ରାତୃତୁଲ୍ୟ ମଣି ସ୍ନେହ କର। ଏ ବନବାସ ଆସିବାକୁ ମନ ବଳାଅ ନାହିଁ ଜାନକୀ।
ପ୍ରଭୁ, ମୁଁ ମଧ୍ୟ ତୁମ ସାଙ୍ଗରେ ବନ ବୁଲି ଫେରି ଆସିବି, ଫେରି ଆସିବି ପ୍ରଭୁ, ଫେରି ଆସିବି।
ହେଉ ଜାନକୀ, ତୁମେ ଯଦି ଅବାଧ୍ୟ ହେଉଛ ତେବେ ଆସ ମୋର ସଙ୍ଗେ।
ଭାଇ, ଆପଣ କ'ଣ ବନଯାତ୍ରା କରୁଛନ୍ତି?
ହଁ ଲକ୍ଷ୍ମଣ, କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାର ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେହି ପିତାଙ୍କ ସତ୍ୟ ରକ୍ଷା କରି ମୁଁ ହିଁ ବନଯାତ୍ରା କରୁଛି।
ତାହେଲେ ଆପଣଙ୍କ ସହିତ ମତେ ମଧ୍ୟ ଯିବାକୁ ଆଦେଶ ଦିଅନ୍ତୁ ପ୍ରଭୁ। ଆପଣଙ୍କୁ ଛାଡ଼ି ମୁଁ ଅଯୋଧ୍ୟାରେ ଏକ ମୁହୂର୍ତ୍ତ ମଧ୍ୟ ରହିପାରିବି ନାହିଁ।
ନା ଲକ୍ଷ୍ମଣ, ଏହି ବନାଦେଶ କେବଳ ମୋହରି ପାଇଁ ହୋଇଛି। ମୋ ପାଇଁ ତୁମେ କାହିଁକି ଏ ବନବାସ ଦଣ୍ଡ ଭୋଗ କରିବ? ବରଂ ତୁମେ ଏ ଅଯୋଧ୍ୟାରେ ରହି ଭରତଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କର।
ନା ଭାଇ, ଆପଣ ଯଦି ମତେ ମନା କରିବେ ତାହେଲେ ଅଯୋଧ୍ୟାର ରାଜସିଂହାସନ ପାଇଁ ମୁଁ ଯୁଦ୍ଧ କରିବି।
ନା ଲକ୍ଷ୍ମଣ, ଏପରି ହୀନ କାର୍ଯ୍ୟ କରି ଏହି ସୂର୍ଯ୍ୟବଂଶକୁ ଆଉ କଳଙ୍କିତ କର ନାହିଁ। କାହିଁକି ନା ମୁଁ ଏହି ସତ୍ୟରେ ଆବଦ୍ଧ। ଯେପରି ଆମର ସୂର୍ଯ୍ୟବଂଶର ପୂର୍ବ ପୁରୁଷମାନେ ସତ୍ୟପଥକୁ ଅନୁସରଣ କରି ତାଙ୍କର ଜୀବନ ଅତିବାହିତ କରିଥିଲେ, ଯେପରି ଧର୍ମଜ୍ଞ କଣ୍ଡୁ ଋଷି ତାଙ୍କ ପିତାଙ୍କ ଆଦେଶରେ ଗୋବଧ କରିଥିଲେ ଏବଂ ସଗରଙ୍କ ଆଦେଶରେ ତାଙ୍କରି ପୁତ୍ରମାନେ ପୃଥିବୀର ଗର୍ବ ବିଦାରଣ କରିଥିଲେ ଏବଂ ବୀର ପରଶୁରାମ ତାଙ୍କ ପିତାଙ୍କ ଆଦେଶରେ ମାତାଙ୍କ ଶିରଚ୍ଛେଦନ କରିଥିଲେ, ମୁଁ ସେହିପରି ପିତାଙ୍କ ଆଦେଶରେ ବନବାସ କରୁଛି। ତୁମେ ଏଇ ବନବାସକୁ ମନ ବଳାଅ ନାହିଁ।
ଭାଇ, ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ମଧ୍ୟ ମୁଁ ରହିପାରିବି ନାହିଁ। ଏଣୁ ମୋତେ ଆପଣଙ୍କ ସହିତ ବନକୁ ଯିବାକୁ ଅନୁମତି ଦିଅନ୍ତୁ।
ହେ ଲକ୍ଷ୍ମଣ, ତୁମେ ଯଦି ଅବାଧ୍ୟ ହେଉଛ ତେବେ ଆସ ମୋର ସଙ୍ଗେ। ପିତାଙ୍କ ଠାରୁ ବିଦାୟ ନେଇ ଚାଲିଯିବା ଆମ୍ଭେ।
ତେବେ ଚାଲନ୍ତୁ ପ୍ରଭୁ,
ଆସ ଜାନକୀ, ଚାଲ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ସେ ବୁଝିବ ପିଞ୍ଜରା ତଳର ଶୋକକୁ। ନିରୀହା କପତ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହା କପତ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାମ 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 ରାମ।
ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହରେ।
କାହାର ଏଇ ମଧୁମୟ କଣ୍ଠ? ଏହି କି ମୋର ପ୍ରାଣର ରାମ?
ପିତା,
ରାମ, ତତେ ମୁଁ ଛାଡ଼ି ରହିପାରିବି ନାହିଁ ରେ ବାପ।
ପିତା,
ପିତା ସତ୍ୟ ଛାଡ଼ି କୋଟି ସୂର୍ଯ୍ୟ ଦିନେ ମୁଖ, କୋଟି ସୂର୍ଯ୍ୟ ଦିନେ ମୁଖ ତପସ୍ୟା। କାହିଁ କାହିଁ ମୋର ସେଇ ରାମ?
ପିତା।
ରାମ,
ଆଜି।
ଆଜି ଏ କଣ ଦେଖୁଛି ବାବୁ? ଧୂଳି ଧୂସରିତ ତନୁ, ନାଗ ଅଙ୍ଗେ କଷା ବସନ, ନାଗନ୍ୟ ତାପ ବେଶ, ପୁତ୍ର ମୋର ଯାଏ ବନବାସ। ରାମ, ଅଯୋଧ୍ୟା ସିଂହାସନ ଚୂର୍ଣ୍ଣ କରି ଚାଲି ଯାଉଛୁ ପିତୃ ସତ୍ୟ ପାଳି ନିଗଂସ ଅରଣ୍ୟେ। ତୁ ଯିବା ପୂର୍ବରୁ ତୋର ଏଇ ନିଷ୍ଠୁର ପିତାକୁ ହତ୍ୟା କରି ଯାଅ ବାପ ରାମ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ହେ ତୁମେ।
ରାମ
ତୁମରି ଆଶୀର୍ବାଦ ଏଇ ରାମର ସର୍ବସୁଖ। ହଁ ପିତା, ଏଇ ରାମ ଜାଣେ ପିତୃ ସତ୍ୟର ମହତ୍ଵ। ତେଣୁ ମତେ ବିଦାୟ ଦିଅନ୍ତୁ ପିତା।
ଭଗବାନ, ଅଗ୍ରଜ
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଳା ଗ୍ରାସ।
ରାମ
ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ।
ରାମ। ହାୟରେ ଅଦୃଷ୍ଟା, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନୟ ବେଶ, ପୁତ୍ର ମୋର ଯାଏ ବନବାସ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ନା ନା, ପିତା ବୋଲି ପରିଚୟ ଦିଅ ନାହିଁ ପୁତ୍ର। ରାମ
ପିତା, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ।
ଲକ୍ଷ୍ମଣ,
ଆଦେଶନ୍ତୁ ଗଲେ ଆଜ୍ଞା ଥିଲେ
ହତ୍ୟା କରି ଖଡ଼ଗେ ଏହି କାଳ ନାଗୁଣୀକୁ ଚୂର୍ଣ୍ଣ କରିଦେବି ତୁମ ପଥର କଣ୍ଟକ।
ନା
ସାମାନ୍ୟ ନାରୀ ସୂର୍ଯ୍ୟ ବଂଶ ହୁଏ କଳ ହୁଏ କଳଙ୍କିତ।
ନା ନା, ଲକ୍ଷ୍ମଣ, ଅବିବେକ ଦଶରଥ ଆଜି ଗଳେ ତାର କାଳ ଫାଶ ପଡ଼ିଛି। ପିଚାଚୀ ଶିଳେ ତିଳେ କରିବ ସେ ହତ୍ୟା। ତୁମେ ଚାଲିଯାଅ ବାବୁ, ନ ଯାଅ ଏଇ ପାତକୀର ମୁଖ। ରାମ।
ପିତା,
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର?
କିମ୍ବା ନ ହୁଏ ଆଦେଶ। ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ,
ଲକ୍ଷ୍ମଣ,
କିନ୍ତୁ ଆଜି ମୁଁ କହି ଘେନୁଛି ବିଦାୟ।
କିଣି ଘିନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି।
ପିତା,
କଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏ ତୋର ଗୋକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଦୁଷ୍ଟ ଦେଖି ଦୃଶ୍ୟ ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ସାଳେ ବଜ୍ର ଚୂର୍ଣ୍ଣ କର ଏ ନିର୍ଲଜ ବକ୍ଷରେ।
ପିତା,
ରେ ନିର୍ଲଜ ପାପ ନେତ୍ର ଚକ୍ଷୁ, ଦେଖି ଏ ଦୃଶ୍ୟ ରହିଛୁ କିପରି? ସର୍ବଗୁଣ ସୁଲକ୍ଷଣୀ କୁଳବଧୂ ମାର
ପିତା,
ଭିକାରୁଣୀ ବସେ ଆଜି କରେ ବନ ଯାତ୍ରା।
ପିତା,
ଆଜନ୍ମ ସୁକୁମାରୀ ଜନକ ଦୁଇ ରାଣୀ ଅଯୋଧ୍ୟାରେ ଲଭିଲା ଦୁର୍ଗୀତ।
ପିତା,
ଯାଅ ମା, ସ୍ୱାମୀ ଧର୍ମ ଦୀର୍ଘାୟୁ ହୁଅ, ସଚି ବାକ୍ୟ ଯୋଗ୍ୟ ନହେ ନର୍କପୁରରେ।
ପିତା,
ଯାଅ, ଚାଲି ଯାଅ।
ପିତା।
ପିତା, ମତେ କ୍ଷମା କରିଦେବେ ପିତା। ମୁଁ ଯେ ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ପାଶେ ନ ରହିପାରିଲି। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏ ତୋର ଗୋକୁଳ ରୀତି। ରାମ ଯିବେ ବନବାସ,
ତୋହର ଚନ୍ଦ୍ରମୁଖ।
ପିତା,
ତତେ ଝୁରି ଝୁରି ତେଜିବି ଜୀବନ ମୋର।
ପିତା, ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା।
ରାମ,
କାଲି ପ୍ରଭାତରେ ଅଯୋଧ୍ୟା ସିଂହାସନରେ ବସିଥିଲେ ଯେଉଁ ଆନନ୍ଦ ମିଳିଥାନ୍ତା, ତାଠାରୁ ଶତଗୁଣ ଆନନ୍ଦରେ ମୁଁ ହିଁ ବନଯାତ୍ରା କରିବି।
ରାମ,
ଦେଖ ପିତା, ରାତ୍ରି ପ୍ରଭାତ ହେଇ ଆସୁଛି, ମତେ ବିଦାୟ ଦିଅନ୍ତୁ ପିତା। ଘେନି ଭାଇ ଭାର୍ଯ୍ୟା ଚାଲିଯିବି ନିଘଞ୍ଚ ଅରଣ୍ୟ 14 ବର୍ଷ ପାଇଁ। ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ। ପ୍ରଣାମ ଜନନୀ, ମତେ ଆଶୀର୍ବାଦ କର ମା, ମୁଁ ବିଦାୟ ନେଉଛି।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ତୁମେ ଯାଅ ବନେ। ଛତ୍ରେ ଛତ୍ରେ ତବ ନାମ ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ଏଇ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ବନବାସ। ଶହେ କଲେ ପ୍ରକୃତରେ ତୁମୁଳ ସଂଗ୍ରାମ, ପ୍ରକୃତ ବୁଝିବ ତୁମେ ବ୍ୟତୀତର ବ୍ୟଥା। ଆଉ କି ଦେଖିବ ଏଇ ଅଭାବ ରାଜାର ଭଣ୍ଡାରେ ମୁଁ କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ପୁଣି ଫେରିବ ଏଇ ଅଯୋଧ୍ୟାକୁ।
ରାମ,
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସାଙ୍ଗରେ ମୋର ନ ହୋଇଲା ଭେଟ।
ରାମ।
ମତେ ବିଦାୟ ଦିଅ ମା।
ରାମ ରାମ ଲକ୍ଷ୍ମଣ
କାହିଁ କାହିଁ ମୋର ରାମ, କାହିଁ ମୋର ସର୍ବସୁଲକ୍ଷଣୀ ସୁକୁମାରୀ ସୀତା, କାହିଁ ମୋର ପୁତ୍ର ଲକ୍ଷ୍ମଣ?
ମାତା,
କାନ୍ଦ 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 କୌଶଲ୍ୟା, ଲୁହ ସୁଧରେ ବସାଇ ଦିଏ ଅଯୋଧ୍ୟା ନଗରୀ। କାନ୍ଦରେ ଗଛ ପତ୍ର ତରୁ ଲତା ଜଙ୍ଗମ ସମସ୍ତେ କାନ୍ଦ। ମୋର ପ୍ରାଣର ରାମ ଯାଉଛି ବନବାସ। ରାମ।
ପିତା।
ଧନରେ ତୁମର କଳା ମାଣିକ ଏକା ଛାଡ଼ି ଯିବୁ ମୋ ଧନରେ, ଏକା ଛାଡ଼ି ଯିବୁ ମୋ ବାପରେ, ଦେଇ ମତେ ଦୁଃଖ ବାପ ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଏକା ଛାଡ଼ି ଯିବୁ ମୋ ଧନ ରେ ଶୟନ। ରତ୍ନ ପଲଙ୍କରେ ଯାର କଟୁଥିଲା ଦିନ, ଗଛର ପତରେ ତୁମ ହେବରେ ଶୟନ। କେମିତି ରହିବ ଯାଇ ଧନରେ, କେମିତି ରହିବ ଯାଇ ବାପରେ, 14 ବରଷ ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। ଏକା ଛାଡ଼ି ଯିବୁ ମୋ ଧନରେ, ଏକା ଛାଡ଼ି ଯିବୁ ମୋ ବାପ ରେ, ଦେଇ ମତେ ଦୁଃଖ ବାପ ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ।
ଏ ରାଜ୍ୟ ଛାଡ଼ି ତମେ କେଉଁଆଡ଼େ ଚାଲି ଯାଉଛ ରାମ, କେଉଁଆଡ଼େ ଚାଲି ଯାଉଛ? ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ? ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ ରେ ବାପ, ଆରେ ମୋର କଳା ମାଣିକ।
ପିତା, ଆମ୍ଭମାନଙ୍କୁ ଶୀଘ୍ର ବିଦାୟ ଦିଅ ପିତା। ତେଣେ ଭରତର ରାଜଭିଷେକରେ ହୁଏତ ଶୁଭଲଗ୍ନ ଗଡ଼ି ଯାଇପାରେ। ବିଦାୟ ପିତା, ବିଦାୟ।
ଅଯୋଧ୍ୟା ବସୁଧା କରି ସମସାନ, ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ ରେ ହାୟ ରେ ହାୟ ରେ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ, ଯାଏ ବନେ ରାମ। ହାୟ ରେ ହାୟ ରେ ହାୟ ରେ ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ, ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ, ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାମସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ହାୟ ରେ ହାୟ ରେ ଯାଇ ବନେ ରାମ ସଙ୍ଗେ ଘେନି ସୌମିତ୍ରୀ ସୀତା ତିନି ଜଣ, ସଙ୍ଗେ ସୀତା ସୌମିତ୍ରୀ ସାନୁଜ ଲକ୍ଷ୍ମଣ।